ସାଙ୍ଗମାନେ, ବର୍ଷାର ମୌସମ ହାଲତ ଦେଖନ୍ତୁ। ବର୍ଷା କେମିତି ପୁରା ହେଇଛି, ପୁରା ହାଲତ ଖରାପ କରିଦେଇଛି ବର୍ଷା। ପୁରା 4ଟା ବେଳେ କଣ୍ଟିନ୍ୟୁ ହେଉଛି ବର୍ଷା, ଏବେ ଛାଡ଼ିଲା ବର୍ଷା। ଏମିତି ବର୍ଷା ହେଇଛି ପୁରା, ଏଇସବୁ ପୁରା କିଚଡ଼ ପୁରା କରିଦେଇଛି, ପୁରା କାଦୁଅ ଫାଦୁଅ କରିଦେଇଛି। ଆଉ ଫ୍ରେଶ୍ ଥବ ତ ବର୍ଷାର ମାନେ ଢଳେଇ ଫଳେଇ ଥିବ ତ ଗୋଟେ ପ୍ରକାର, ଯେ ଢଳେଇ ଫଳେଇ ନଥିବ ଆଉ ପୁରା ଏମିତିକା ଦେବ। ଢଳେଇ ଅଛି ଗୋଟେ ପ୍ରକାର ବଞ୍ଚିଗଲ ମାନେ ଇଏ, ଆଉ ଯଦି ଢଳେଇ ଫଳେଇ ନଥିବ ପୁରା ବର୍ଷା ଆଉ ଯିବା ଆସିବା କରିପାରିବନି, ପୁରା କାଦୁଅ ଯେ ହେଇଯିବ। ତାପରେ ଖିଆ ସଇଲା। ଆଉ ଆଜି ପୁରା ବର୍ଷା ଏମିତି ହେଇଛି, ଆଜି ଲାଗୁଛି ରାତିରେ ପୁରା ଥଣ୍ଡା, ମାନେ ପୁରା ରୁମ୍ ଫୁମ୍ ପୁରା ଥଣ୍ଡା ହେଇଯିବ। ମାନେ ଥଣ୍ଡାରେ ଆଜି ଶୋଇ ହେବନି, ମାନେ ଏମିତି ଥଣ୍ଡା, ଚାଦର ଘୋଡ଼େଇବାକୁ ପଡ଼ିବ। ଏମିତି ବର୍ଷା ହେଇଛି ଆଜି। ବର୍ଷା ପୁରା କଣ୍ଟିନ୍ୟୁ ଆଜି 5ଟା ବେଳେ କଣ୍ଟିନ୍ୟୁ, ପୁରା କଣ୍ଟିନ୍ୟୁ ଲାଗି ରହିଛି ବର୍ଷା ଆଜି। ଆଉ ମୋର ଆଜି ସେଥିଲାଗି ମୁଁ ଜଲ୍ଦି ରୋଷେଇ କରି ଖାନା ବନେଇକି ପଳେଇ ଆସିଲି ଆଡ଼େ, ବୋଲେ ଖାଇକି ଟିକେ ବୁଲାବୁଲି କରିଦେବା। ଆଜି ରୁମ୍କୁ ଜଲ୍ଦି ପଳେଇବି ଏଠି ମାନେ ଶୋଇବା ପାଇଁ, କାହିଁକିନା ଆଉ ଥଣ୍ଡା ପଡ଼ିଗଲେ ମାନେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, କ୍ଲାଇମେଟ୍ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ସେଥିଲାଗି ଏଠି ଟିକେ ବସିବେ ରୁମ୍ରେ। ଆଉ ନାଇଟ୍ ଡ୍ୟୁଟି ବାଲା ଆସିବେ, ନାଇଟ୍ ଡ୍ୟୁଟି କରିବେ ତାଙ୍କର। ଏବେ ଟାଇମ୍ ହେଇନି, 10-15 ମିନିଟ୍ ପରେ ପଳେଇ ଆସିବେ। କଲା ପରେ ଆଜି ଆଉ ବେଶୀ ସମୟ ବସି ହେବନି, କାହିଁକିନା ଏମିତି ବର୍ଷା ହେଇଛି ପୁରା, ମାନେ ବେଶୀ ସମୟ ବସିଲେ ପୁରା ଥଣ୍ଡା ଫଣ୍ଡା ଧରି ପକାଇବ। ଏମିତି ବର୍ଷା, ଏମିତି ଥଣ୍ଡା, ମାନେ ବାଙ୍ଗଲୋର ସଚ୍ ବି ଥଣ୍ଡା କ୍ଲାଇମେଟ୍ ସାଥିରେ ମାନେ ଥଣ୍ଡା ରହୁଛି। ଆଉ ଏଣେ ବର୍ଷା ହେଇଗଲା, ବର୍ଷା ହେଲା ପୁରା ଦୁଇ ଗୁଣ ବଢ଼ିଗଲା ଥଣ୍ଡା। ଆଉ ସେଥିଲାଗି ଆଜି ଜଲ୍ଦି ପଳାଇବା ରୁମ୍କୁ, ବେଶୀ ସମୟ ରହିବନି। ବେଶୀ ସମୟ ରହିଲେ ଥଣ୍ଡା ଫଣ୍ଡା ପୁରା ହେଇଯିବ, ଜ୍ୱର ଫର ଆଡ଼କୁ ବି ଗତି କରିଯିବ ଏମିତି। ଆଉ ଏ ଥରେ ଥଣ୍ଡା ଧରିବ ଆଉ ଗୋଟେ ମେଡ଼ିସିନ ଫେଡ଼ିସିନ ବି କାମ ଦେବନି। ଏମିତି ମାନେ ଥଣ୍ଡା ଏଇଠି ମେଡ଼ିସିନ ତା କିଛି ନୁହେଁ, ମାନେ ଗରମ ପାଣି କରି ପିଇଲେ ଯାଇ ଛାଡ଼ିବ। ଏମିତି ଥଣ୍ଡା ଅଦା ଆଉ ଗୋଲମରିଚ ଏମିତି ଫୁଟେଇକି ପୁରା କାଢ଼ା କରିକି ପିଇଲେ ଯାଇକି ଜ୍ୱର ଫର ଛାଡ଼ିବ। ମୁଁ କହିବି ଏମିତି ଥଣ୍ଡା। ଏବେ ବି ଏଇ 3-4 ଦିନ ପୂର୍ବରୁ ଥଣ୍ଡା ଧରିଥିଲା ମୋତେ, ଥଣ୍ଡା ହେଇଥିଲା। ଥଣ୍ଡା ଏମିତି ନାକ ଜାମ୍ ଆଉ କଣ୍ଟିନ୍ୟୁ ମାନେ ଛିଙ୍କ ଆସୁଥିଲା। ଏବେ କମିଛି ଟିକେ। ଏଇ ବର୍ଷା ବି ହେଇଥିଲା, ଏମିତି ବର୍ଷା ସକାଶେ ଏମିତି ଥଣ୍ଡା ଫଣ୍ଡା ଧରି ପୁରା ହେଇଥିଲା। ସେଥିଲାଗି ପୁଣି ଆଜି ବର୍ଷା ହେଇଛି କଣ୍ଟିନ୍ୟୁ, ଆଉ ବାହାରେ ବସି ହେବନି, ବୁଲି ହେବନି। ସେଥିଲାଗି ପୁରା ଏଇଠି ରୁମ୍ ଭିତରୁ ବାହାରକୁ ଗଲାବେଳକୁ ପୁରା ଥଣ୍ଡା ରହୁଛି। ସେଥିଲାଗି ୟା ଭିତରୁ ବସିଗଲି, ଆଉ ବସି ହେବନି। ଆଉ ଅଧଘଣ୍ଟା ଘଣ୍ଟା ପରେ ପଳାଇବି ଗୋଟେ ବସିବି କରିକି।